ଜୁହାର ଦର୍ଶକ ବନ୍ଧୁ, ଆଜି 3 ମେ ଦିନେ ବରଗଡ଼ରେ କୋଶଳ ଆଡ଼ୁ ବିଧାୟକ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ଭରଲେ ନନ୍ଦନ ମହାନନ୍ଦ। ଜଣେ ଲଢ଼ୁଆ ଆଉ ଗରିବ ଲୋକଙ୍କର ଦର୍ଦି ଲୋକ ଭାବେ ପରିଚିତ ନନ୍ଦନଙ୍କର ସମର୍ଥନରେ ଯୁବପିଢ଼ି, ମହିଳା, ବୟୋଜ୍ୟେଷ୍ଠ ଲୋକେ ସାମିଲ ହୋଇଥିଲେ ନମିନେସନ ରାଲିରେ। ତ ଦେଖୁନ୍, ଶୁଣୁନ୍ ଆଉ ବୁଝୁନ୍ ଯେ କୋଶଲ ରାଏଜ ଲାଗି ଲୋକେ କେତେ ଆଗ୍ରହୀ। ଧନ୍ୟବାଦ।
ଜୟ କୋଶଲ। ଆମର ଏରିଆରେ ଆଜ୍ଞା କୋଶଲ ରାଜ୍ୟ ଯେତ୍କି ଜଲ୍ଦି ଆମର କୋଶଲ ହେବା, ଆମକେ ହେତ୍କି ଖୁସି ଲାଗ୍ବା। ଆମର ଭାଇ ବହେନ ଯେତ୍କି ବି ଆମେ ଦୁଃଖ ପାଉଛୁ, ଆମର କୋଶଲ ଆସିଲେ ଆମେ ହେତ୍କି ଖୁସିରେ ରହେମୁ। ଯେତ୍କି ଦିନ ଆମେ ଲୋକଲେ ଆମେ ଆଜ୍ଞା ଲଢ଼ଲୁ, ହେତ୍କି କାମ କଲୁ, ଆମର କେବେ କିଛି କିଏ କରି ନାଇଁ ପାରିଲେ। ଖାଲି ଆମେ ଶଙ୍ଖ ଚିହ୍ନା ଭୋଟ ଦେଇ ଦେଇ ବର୍ବାଦ ହେଇଗଲୁ। କାହାର ଘର ନାଇନ, କାହାର ପଛରେ ମାନେ ପାଏନ୍ ନାଇନ, କେନ କିଏ ଅସୁବିଧାରେ ପଡ଼ୁଛୁ। ହେଥିର୍ଲାଗି ଆମେ ଚାହୁଁଛୁ ଯେ ଆମର କୋଶଲ ରାଜ୍ୟ ଯେତ୍କି ଜଲ୍ଦି ହଉଛେ ହେତ୍କି ଜଲ୍ଦି ଆସୁ ଆମର ଏରିଆକେ।
ତମର ନାଁ କାଣା ଏ?
ଆଜ୍ଞା, ମୋର୍ ନାଁ ହଉଛେ ଧବଲେଶ୍ୱର ମହାନନ୍ଦ।
କେନ୍ ଆଡ଼ୁ, କେନୁ ରହେସ?
ମୁଇଁ ସିମେଣ୍ଟ ଫ୍ୟାକ୍ଟ୍ରି RC church ପଡ଼ାରେ ରହେସି।
ତମର ସିମେଣ୍ଟ ଫ୍ୟାକ୍ଟ୍ରିରେ ତମର ପାର୍ଟିର ମାହୋଲ କେନ୍ତା ଅଛି, କାଁ ବୋଲୁଛନ୍ ଲୋକ?
ଆଜ୍ଞା, ଆମର୍ ସିମେଣ୍ଟ ଫ୍ୟାକ୍ଟ୍ରିରେ ଆମେ ସବୁ ଚାହୁଁଛୁ ଯେ ଆମର୍ କୋଶଲ ଆସୁ ବୋଲିକରି।
ତମର ନାଁ କାଣା?
ସୁରେନ୍ଦ୍ର ହରିପାଲ ଆଜ୍ଞା।
କେନୁ ଆଇଛ?
ସିମେଣ୍ଟ ଫ୍ୟାକ୍ଟ୍ରି କେନାଲପଡ଼ା।
କେନାଲ ପଡ଼ାନୁ।
ଆଜ୍ଞା।
ଯେ ତମର କେନାଲ ପଡ଼ାରେ ମାହୋଲ କାଣା ଅଛେ ତମର ପାର୍ଟିର?
ମାହୋଲ ବୋଲେ ଆମର ତ ଇହାଁ ଠିକ୍ ଅଛୁ ଆଜ୍ଞା ପୁରା। ଆମେ ସେ 2 ମାସର ଆଗରୁ ମୁଇଁ ଜାନିନୁ ଯେ ମହାନନ୍ଦ ଆଜ୍ଞା ଯାଇକରି ଆମକୁ ଯାହା କହୁଛନ୍ କି ନାଇଁ, ଆମର ଗରିବ ଲୋକର ଲାଗି ସେ ଗୋଟେ ଇହାନକା ଉଠୁଛନ୍ ଆର୍ ସେ ଆମକୁ ଭବିଷ୍ୟତ ସେ ବଡ଼ ଗୋଟେ କିଛି ଯେନ୍ଥି ଲାଗି ଉଠିଛନ୍, ଆମ ଗରିବ ଲୋକଙ୍କୁ ସେ ସାହାଯ୍ୟ କରିବେ ବୋଲି ଆମେ ଭାବିଛୁଁ ଆଜ୍ଞା।
କେନୁ ଆଇଛ ତମେ?
ବରାଗୁଡ଼ା ନ।
ତମର ନାଁ କାଣା?
ମୋ ନାଁ ଡାକ୍ତର ମହାନନ୍ଦ।
ତମର ଫାଲେ କେନ୍ତା ମାହୋଲ କେନ୍ତା ଅଛେ?
ଆମର ତ ଠିକ୍ ଅଛେ, ଜୟ କୋଶଲ।
ଯେ ତମର ଆଡ଼େ ଲୋକ କାଁ ବୋଲୁଛନ୍, କେନ୍ତା ପସନ୍ଦ କରୁଛନ୍, କେନ୍ତା କରୁଛନ୍, କହ ଟିକେ ଭଲ କରି।
ବହୁତ ବହୁତ ଭଲିଆ ଭଲ ପାଉଛନ୍।
ଭଲ ପାଉଛନ୍।
ହଁ।
ତମର ନାଁ କାଣା?
ମୋର୍ ନାଁ ଶକ୍ତି ବାଗେ, ମୁଇଁ ୱାର୍ଡ଼ ନମ୍ବର 19 ବରଗଡ଼ ବାସିନ୍ଦା, ରେଲୱେ ଷ୍ଟେସନ ୱାର୍ଡ଼ ନମ୍ବର 19।
ତମର ଆଡ଼େ କେନ୍ତା ମାହୋଲ କେନ୍ତା ଅଛେ?
ମାହୋଲ ଆମର ଆଡ଼େ ତ ଭଲ୍ ଅଛେ। ଆମେ ତ ଆମର ଯେତେ ଅଛନ୍ କି ଆମେ ସବୁ ନନ୍ଦନ ଦାର ସପୋର୍ଟର ଅଛୁ। ଆମର ପଡ଼ା ବାଲେ ଯେତେ ବି ଅଛୁ
ତମର ପଡ଼ାରେ କାଁ ବୋଲୁଛନ୍, କେନ୍ତା କହୁଛନ୍?
ସବୁ ନନ୍ଦନ ଦାକେ ସପୋର୍ଟ କରମୁ କହୁଛନ୍। ଯେ କୋଶଲ ଯେ କୋଶଲ ସବେ କହୁଛନ୍।
ତମର ନାଁ କହ।
ସୁବିଧା ବାଗ।
କେନୁ ରହେସ?
ତୁରା ଟାଙ୍ଗରପଡ଼ା।
ଏ ତମର ଟାଙ୍ଗରପଡ଼ା ଆଡ଼େ ନନ୍ଦନରେ ଯେନ୍ ପାର୍ଟି କାଁ ବୋଲୁଛନ୍, କେନ୍ତା ତାକୁ ମାହୋଲ କେନ୍ତା ଅଛେ?
ହଁ, ମାହୋଲ ତ ଭଲ୍ ଅଛେ ଆଜ୍ଞା, ମତେ ତ ବହୁତ ବଢ଼ିଆ ଲାଗ୍ସି। ଆରୁ ଆମର୍ ଜେ ଭୀମ ବାଲେକେ ବହୁତ ଖୁସି। ତାପରେ ଆମର୍ ଲୋକ୍ ଭଳିଆ ଲାଗ୍ସି ଆମକୁ। ଆର୍ ତାପରେ ଉଠିଲେ ଆର୍ ଭଲ୍ କଥା।
ଏ ସରକାର ଯେନ୍ ଇହାଦେ ଅଛେ, ତମକୁ କାଣା ଅସୁବିଧା ଅଛେ ତାମାନେ ସରକାର ଆଡ଼ୁ?
ସରକାର ଆଡ଼ୁ ତ ଠିକ୍ ଅଛି, ବାକି ଇଟା ନୂଆ ସରକାର ମାନେ ବସଲେ ତ ଆମକୁ ଆର୍ ଭଲ୍ ଲାଗତା ବୋଲି ଭାବନା ଆମର ଚାଲିଛେ। ହେଲା ଇ ଆଜ୍ଞାରେ ଆମର ଯେନ୍ ଆସୁଛନ୍ ଆଜ୍ଞାରେ ଆମେ ଯିମା, ଯେନ୍ ଆଜ ନମିନେସନ୍ କର୍ମା, ସେ ଆଜ୍ଞାକେ ବି ଆମେ ବହୁତ ଇଚ୍ଛୁକ ଲାଗୁଛେ। ଆରୁ ଆମେ ତାକର୍ ଲାଗି ବୋଲି ଖୁସିରେ ଆଇଛୁ। ଆମକୁ ଦେଖ ଆଜ୍ଞା, ଆମର୍ ଗରିବ ଲୋକ୍, ତାପରେ କେନ୍ ହଦା କଲୋନୀ, ଇନ୍ଦିରା କଲୋନୀ ମାନେ ଯେତେବେଲେ ଦେବାର୍ ଲାଗି ଚାହେଁସି, ସେ କାଣା ବୋଲସି, ପାର୍ଚା ପ୍ଲଟ୍ ଆନ। ଆମେ ଗରିବ ଲୋକ କାହିଁ ପାଇମୁ ଆଜ୍ଞା, କାହିଁ ପାଇମୁ? ଆମର ଯଦି ଆମର ପାହା ଥିବା ଲାଗି ଯଦି ଜାଗାଟେ ନେନ ତ ଆମେ କେନ ପାଇମୁ ପାର୍ଚା ପ୍ଲଟ୍ର ଆମେ ଜାଗା? ତ ସେ ଜିନିଷଟା ଆମେ ଭାବୁଛୁ ଯେ ଆଜ୍ଞା ହାରେ ଆସିଲେ ଆମକୁ କିଛି ଗୋଟେ ସୁବିଧା କରବେ। କୋଶଲ ଆଜ୍ଞା ଯଦି ଆସିଲେ ବହୁତ ସୁବିଧା କରବେ ବୋଲି ଆମର ଭାବନା ଅଛେ। ଆର୍ ଆମର ବିବେକ ବି ଅଛେ, ଆମେ ତାହାକୁ ଭୋଟ ଦେଇକରି ଆମେ ଜୟଯୁକ୍ତ କରମୁ। ଆରୁ ଇହାଚିନ୍ ଆମର ଗରିବ ଲୋକକେ କିଏ କେତେବେଲେ ନାଇଁ ଚିହ୍ନବାର୍, ଧନୀକେ ପଛେ ଚିହ୍ନୁଛେ ଆର୍ ଗରିବକେ ନାଇଁ ଚିହ୍ନବାର୍। ଆମର ଆର୍ କାଣା ଭାବନା, ଘର ଯଦି ଆମକୁ ବଖରେ ମିଲଲେ ଆମେ କରି ଧରି କରି ଖାଇକରି ଆମେ ଭଲସେ ରହମୁ, ଘରକେ ଢୁକମୁ ବୋଲିକରି ଭାବୁଛୁ। ଆଜ ଆମର ଘର ମାନକୁ ହେନ୍ତେ ରହିଯାଇଛୁ।
ଆଜ୍ଞା, ଆପଣଙ୍କର ନାଁ ଆରୁ ପରିଚୟ ଟିକେ ଦେବେ।
ମୋର୍ ନାଁ ହେଲା ଅଂଶୁମାନ ନନ୍ଦ। ମୁଇଁ ଦିଲ୍ଲୀରେ କାମ କରୁଥିଲି। ଆମର ଅବ୍ୟବସ୍ଥା ସବୁ ଯେନ୍ ଚାଲିଛେ ରାଜନୀତିଟା ଆମର୍ ଏରିଆକେ ବହୁତ ତଳିତଳାନ୍ତ ଅବସ୍ଥାକେ ନେଇ ଆସିଲାନ ଧୀରେ ଧୀରେ। ଆଉ ଏଇଟା ଏନ୍ତା ଛାଡ଼ିଦେଲେ ଆଉ 5-10 ବରଷରେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆମେ ଚାରିଆଡ଼େ ବୁଲୁଛୁଁ, ଦେଖୁଛୁଁ କି ଏନ୍ତା ହେଲେ କେନ୍ତା ହେସି। ତ ହେଥିର୍ଲାଗି ଆମେମାନେ ଫେରିକିରି ଆସିଛୁଁ। ଆଉ ଇନ ସବୁ ରାଜନୀତିକ ବ୍ୟବସ୍ଥା ସବୁ ପାର୍ଟିକେ ଦେଖିଲା ପରେ ଆମର୍ ବିଚାର ହେଲା କି ଯେନ୍ ଏକ୍ଜିଷ୍ଟିଂ ଅବସ୍ଥା ଅଛେ ସେଥିରେ କିଛି ହୁଏ। ସବୁ ପାର୍ଟିର ଲୋକମାନେ ଯଦିଓ ସେମାନେ ଏଇ ଅଞ୍ଚଳର ଆନ୍, ସେମାନଙ୍କର ଯେନ୍ ଆଲିଜିଏନ୍ସଟା ଅଛେ ସେଟା ପାର୍ଟିର ଲାଗି ହଉଛେ। ଆଉ ପାର୍ଟି ମାନେ କେନ୍ସି ପାର୍ଟି ଗୋଟେ ଲୋକାଲ ଏରିଆ ସେମାନଙ୍କର ଲାଗି ଇମ୍ପୋର୍ଟାଣ୍ଟ ନୁହେଁ ବିଲକୁଲ ବି, ତାଙ୍କର ଅଲଗା ସବୁ ଗତିବିଧି ଅଛେ। ସୋ that is Y ଆମେ ଡିସାଇଡ୍ କଲୁ କି ଆମେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ଆର୍ ଯେନ୍ଟା କୋଶଲ ହେଲା ଆମର ଜାଗାର ପରିଚୟ। ତ ଯେନ୍ ମାନେ କୋଶଲ ଲାଗି ଯାହାର ହୃଦୟରେ ଅଛେ ଦରଦ, ତାର ସାଙ୍ଗେ ଠିଆ ହେମୁ। ତ ଆମେ ହେଥିର୍ଲାଗି ନନ୍ଦନ ମହାନନ୍ଦ କୋଶଲର ସମର୍ଥିତ ପ୍ରାର୍ଥୀକେ ଆମେ ସପୋର୍ଟ କରୁଛୁଁ।
ଆପଣ ତ ଦିଲ୍ଲୀରେ ରହିଲେ, ସେ ହିସାବେ ମାନେ ସରକାରର, ଦିଲ୍ଲୀ ସରକାରର ଆଉ ରାଜ୍ୟ ସରକାରର ସେ ଅଭିମୁଖ ହିସାବେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଦେଖୁନ୍, ଦିଲ୍ଲୀ ସରକାରର ଦାୟିତ୍ୱ ହେଲା ପୁରା ଦେଶ, ସେମାନେ ଜାଣା କରୁଛନ୍ କରୁଛନ୍। ଆଉ ରାଜ୍ୟ ସରକାରର ଦାୟିତ୍ୱ ହେଲା ପୁରା ରାଜ୍ୟ। ଦୁହିଠାନେ ଆମେ ଦେଖବାର୍ ଯଦି ଇ ଦୁଇଟା ଯାକ ପର୍ସପେକ୍ଟିଭ ଦେଖିକରି ଆମେ ଯଦି ନିଜର ଅଞ୍ଚଳକେ ସେ ଦାୟିତ୍ୱ ତୁଳନାରେ କମ୍ପେୟାର କରୁଛୁ ବୋଇଲେ ଆମର ଏଇଠାନେ କିଛି ନାଇଁ ହେବାର୍। ଯେନ୍ଟା ହେବାର୍ କଥା କିଛି ନା ହେବାର୍, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ଦୁହି ପାର୍ଟି କିଛି ନା କରବାର୍। ଇନ ରାଜ୍ୟ ସରକାରର ପାଖେ ଶାସନ ବ୍ୟବସ୍ଥା ବହୁତ ଦିନରୁ ଅଛେ, ସେମାନଙ୍କର ମେନ୍ ଦାୟିତ୍ୱ ହେ। ବଟ୍ ଯେନ୍ ହିସାବରେ ବ୍ୟବସ୍ଥା ଚାଲିଛେ, ସହରର ଅବସ୍ଥାଟା ଯେନ୍ତା ହେଲାନ, ସେ ହିସାବରେ ଆମେ ବହୁତ ଅସନ୍ତୁଷ୍ଟ ଆଉ ଏ ଟ୍ରେଣ୍ଡଟା ଆହୁରି ପତନ ଆଡ଼କେ ଯାଉଛେ, ତ ଆମକେ ଚେଞ୍ଜ ଦରକାର।
ଜିତର ଆଶା କେତେ ରହିଛେ ସାର୍?
ଆମେ ଜିତର ଆଶା ଏଇଟା ନୁହେଁ ଆଜ୍ଞା, ଏଇଟା ହେଲା ଦୃଢ଼ ନିଶ୍ଚୟ ହେ କି ଆଜି ଯାହା ବି ସିଚୁଏସନ୍ ଅଛେ, ଆମେ ଜାନିଛୁ ଆମର ଯେତ୍କି ସାଙ୍ଗ ସାଥୀ ଗାଁ ଗଣ୍ଡାନୁ ନେଇକରି ହଲିଆ ମୂଲିଆନୁ ନେଇକରି ପଢ଼ା ଲିଖା ବିଜନେସମ୍ୟାନ୍ ସଭେ ଦୁଃଖୀରେ ଅଛନ୍। ବେଲେ ଆମେ ଦୃଢ଼ ନିଶ୍ଚୟ ଆଉ କି ଆମର ଯେନ୍ କୋଶଲ ସେଣ୍ଟିମେଣ୍ଟଟା ଅଛେ, ନିଜର ଏରିଆ ଲାଗି ଯେନ୍ ନିଜର ହାର୍ଟରେ ଯେନ୍ ଦରଦଟା ଅଛେ, ସେଟା ସବକର ମନେ ଅଛେ। ସେଟାକେ ଗୋଟେ ରୂପାନ୍ତରୀକରଣ କରବାର୍ ଲାଗି ଭୋଟରେ ଆମେ ଏଇଟା ଚେଷ୍ଟା କରୁଛୁ। ଆର୍ ଆମେ ବହୁତ ଦୃଢ଼ ନିଶ୍ଚୟ ହଉ ଯେ 100% କୋଶଲ ସେଣ୍ଟିମେଣ୍ଟଟା ସବକରନୁ ବେଶୀ ହେ, ଆଉ ନନ୍ଦନର ଜୟଯୁକ୍ତ ହେବାର 100% ଚାନ୍ସ ଅଛେ। ଯେତେ କୋଶଲ ପ୍ରେମୀ ଅଛନ୍ ସବକର ମନେ ଅଛେ, ଆଉ ସେ କୋଶଲ ପ୍ରେମୀ ମାନେ ନିହାତି ନନ୍ଦନକେ ଜୟଯୁକ୍ତ କରାବେ, ଏଇଟା ଦୃଢ଼ ବିଶ୍ୱାସ ହେ, ଆଉ 100% ସେ ଜିତବା।
Nandana Mahanand, having been nominated as a candidate to fill a seat in the Odisha Legislative Assembly, do swear in the name of God, affirm that I will bear true faith and allegiance to the Constitution of India.
ଆଜି ପହଲା ତାମାନେ କୋଶଲକେ ନେଇକିରି ଜଣେ ମାନେ ସାହସ କରିକିରି ଲଢ଼ବା ଲାଗି ଯାଉଛେ। ସେ ସାହସ କେନ୍ ହିସାବେ ସାହସ କଲ, କାଣା କଲ, ଟିକେ କୁହ।
ଦେଖୁନ୍, ସାହସ ତ ମୁଇଁ କହିବାର୍କେ ଗଲେ ଛୋଟ ବେଲୁ ସେ ସାହସୀ ହେ, ଲେକିନ୍ ଆମର୍ ଇ ଅଞ୍ଚଳର ଯେନ୍ଟା ତାର୍ ମାନେ ଆପଣ ଜାଣିଛନ୍ ଯେନ୍ ଅବହେଳା, ସରକାର ଯେନ୍ ଅବହେଳା କରି ଚାଲିଛେ, ଆରୁ ଖାସ୍ କରିକି ଆମର୍ ବରଗଡ଼ ଆମର୍ ବିଧାନସଭାରେ ମୁଇଁ ତ ଉଠିଛେଁ, ତ ବରଗଡ଼ର କଥା କହୁଛେଁ। ତ ଇ ଅଞ୍ଚଳ ଆପଣ ଜାଣିଛନ୍ ଯେ ଆମେ ଯେତେବେଳେ ଛୋଟ ଥିଲୁ 1980s 90sରେ ଇ ଅଞ୍ଚଳ ଗୋଟେ ଶିଳ୍ପ ନଗରୀ ବୋଲି କୁହାଯାଉଥିଲା। ତ ବିଗତ 1999ରୁ ବିଜେଡ଼ି ଶାସନ କରି ଆସିଛେ ଏ ଅଞ୍ଚଳକେ, ଆଉ ଯେନ୍ ଶିଳ୍ପ କ୍ଷେତ୍ରମାନେ ସବୁ ଆଜି ସବୁ ବିକ୍ରି କରି ଦିଆଗଲାନ। ଆଉ ବିଜେଡ଼ି ଶାସନ କାଳରେ ଯେନ୍ ତାଙ୍କର ନେତା ମନ୍ତ୍ରୀମାନେ ଥିଲେ, ସେମାନେ ମାନେ ହିଁ ତାର୍ ମାନେ ଇ ଯେନ୍ ମିଲ୍ ଫ୍ୟାକ୍ଟ୍ରି ମାନେ ସବୁ ଥିଲା, ସେମାନେ ବିକ୍ରି କରିଛନ୍ ତାଙ୍କର ନିଜର ସ୍ୱାର୍ଥ ଲାଗି ବୋଲିକରି। ଇ ଅଞ୍ଚଳକେ କେବେ ବିକାଶର ଧାରାରେ ସେମାନେ ନାଇଁ ଯୋଡ଼ି। ତ ସେଥିର ପ୍ରତିବାଦର ଆମର ଲଢ଼େଇ ଏ। ଆମର ଇ ଅଞ୍ଚଳକେ ସବୁବେଲେ ଅଣଦେଖା କରି ଚାଲିଛେ ସରକାର, ଆର୍ ଇଆଡ଼ର ନେତା ମନ୍ତ୍ରୀମାନେ କେତେବେଲେ ବି ଆମର ଇ ଅଞ୍ଚଳର ବିକାଶର ଲାଗି କଥା ନାଇଁ କହିବାର ବିଧାନସଭାରେ। ସେଥିର ଲାଗି ଆମର ଲଢ଼େଇ ଏ। ଇ ଅଞ୍ଚଳର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଚାଷୀମାନଙ୍କର ଲାଗି ହଉ, ମହିଳାମାନଙ୍କର ଲାଗି ହଉ, ବେକାରୀ ବେରୋଜଗାର ଲାଗି ହଉ, ସବୁ କ୍ଷେତ୍ରରେ ଆମକୁ ଅବହେଳା କରି ଚାଲିଛେ ସରକାର। ତ ତାର ପ୍ରତିବାଦର ଆମର ଲଢ଼େଇ ଏ।
ଆପଣଙ୍କ ସାମ୍ନାରେ ତ ବହୁତ ବଡ଼ ବଡ଼ ନେତା ଅଛନ୍, ତାଙ୍କର ସାମ୍ନାରେ ଆପଣ ଲଢ଼େଇ କରବାର୍ ଲାଗି କାଣା ବିଚାର କରୁଛନ୍, ମାନେ କେନ୍ ହିସାବେ ଲଢ଼ବେ ଆପଣ?
ଦେଖୁନ୍, ମୁଇଁ ଏଜ୍ରେ ସମସ୍ତଙ୍କରନୁ ମୁଇଁ ଛୋଟ, ବଡ଼ ନେତା ସେ ହେସି ଯେ କି ଲୋକଙ୍କର କାମ କର୍ସି। ଆଉ ଇନୁ ଯେନ୍ ନେତାମାନେ ଅଛନ୍, ଆମର ଏ ଅଞ୍ଚଳକେ ସବୁବେଲେ ଅବହେଳା କରି ଚାଲିଛନ୍, ତାଙ୍କର ନିଜର ସ୍ୱାର୍ଥ ଲାଗି ବୋଲିକରି ଇନୁ ନେତା ହେଇଛନ୍। ଜନତା ସେମାନଙ୍କୁ ନେତା ବନେଇଛେ, ପାୱାର ଦେଇଛେ, ଲେକିନ୍ ସେମାନେ ଡେମୋକ୍ରେସିକେ ଖତମ କରବାର୍ ଲାଗି ବୋଲିକରି ସେମାନେ ସବୁବେଲେ ଭୋଟ୍କେ ଇନୁ ବିଜନେସ୍ ହିସାବରେ ସେମାନେ ସବୁବେଲେ ଘିନି ଚାଲିଛନ୍। ମଦ ମାଂସ ପାଂସ ଯେନ୍ଟାକି ଆପଣ ଜାଣିଥିବେ, ଇ ଅଞ୍ଚଳରେ ସବୁବେଲେ କାଲି ବି ଯେନ୍ ଗୋଟେ ରେଲି ଆସିଥିଲେ ବିଜେଡ଼ି ବାଲକର, ଆମେ ବହୁତଟେ ଜାଗାରେ ଏନ୍ତା ପ୍ରୁଫ୍ ପାଇଲୁ ଯେନ୍ନୁ କି ତାର୍ ମାନେ 200-300 ଟଙ୍କା ମହିଳାମାନଙ୍କୁ ଦେଇଥିଲେ, ଜେଣ୍ଟସମାନଙ୍କୁ 500 ଟଙ୍କା ଦେଇକରି ଆଣିକରି ଆସିଥିଲେ ଇନକେ। ଯଦି ବିକାଶ କରିଥିତେ ବେଲେ ପଇସା ଦେବାର୍ ନାଇଁ ପଡ଼ତା, ଆଉ ସେଇ ନେତାମାନେ ଯଦି କାମ କରିଥିତେ ବେଲେ ତାଙ୍କର ପଛଆଡ଼େ ହଜାର ହଜାର ସମର୍ଥକ ଆସିକରି ଜୁଡ଼ିଥିତେ। ତ ମୋତେ ନା ଲାଗବାର ସେମାନେ ମାନେ ଏଇ ଅଞ୍ଚଳର ବିକାଶ କରିଛନ୍ ବୋଲିକରି। ସେମାନେ ବିଜନେସ୍ କରିଛନ୍, ଯେନ୍ଥିରେ ପଇସା କମେଇଛନ୍, ଆର୍ ସେ ଡେମୋକ୍ରେସିକେ ଖତମ କରବାର୍ ଲାଗି ବୋଲିକରି ସେମାନେ ଭୋଟ୍କେ ଘିନବାର୍ ଜରିଆରେ ଘିନିକରି ସେମାନେ ଏ ଜିନିଷ୍କେ ଖତମ କରୁଛନ୍ ଡେମୋକ୍ରେସିକେ।
ଯେନ୍ତା ଆଜି ଆପଣଙ୍କ କୋଶଲର ସେନା ଯେତେ ତମ ଭାଇ ଯେତେ ସପୋର୍ଟ କଲେ, ସେ ତାଙ୍କୁ କାଣା ଆହ୍ୱାନ ଦଉଛନ୍ ଭାଇମାନଙ୍କୁ?
ଦେଖୁନ୍, ଆପଣ ଜାଣିପାରିଥିବେ ଯେ ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଆମର ସାଙ୍ଗେ ଜୁଡ଼ିଥିଲେ, ଆଉ ଏଇଟା ମଦ ମାଂସ ପାଂସର ଲୋକ ନୁହେଁ ସେ, ଏଇଟା ପରିବର୍ତ୍ତନ, ଲୋକ ଚାହୁଁଛନ୍ ପରିବର୍ତ୍ତନ। କେହି ବି ଟଙ୍କାଟେ ନେଇକରି ନାଇଁ ଆସି ଇନକେ। ଆମର୍ନୁ ଆମେ କାହାକେ ଟଙ୍କାଟେ ନାଇଁ ଦେଇ କି ସେମାନେ ନିଜେ ଇନୁ ମଦ ମାନ ପିଇବାର୍ ଲାଗି ବୋଲିକରି ନାଇଁ ଆସି। ଆପଣ ଯାଉନ୍, ଦେଖୁନ୍, ପଚରୁନ୍ କାହାକେ ବି, ଆମେ କାହାକେ ବି ଟଙ୍କାଟେ ନାଇଁ ଦେଇ, ଲେକିନ୍ ନିଜେ ଚାହୁଁଛନ୍ ଇ ଅଞ୍ଚଳର ପରିବର୍ତ୍ତନ ହଉ ବୋଲିକରି ଆମର୍ ଲାଗି, ଆମର୍ ସାଙ୍ଗେ ହେଥିର୍ଲାଗି ବୋଲି ସେମାନେ ଯୋଡ଼ି ହଉଛନ୍। କାଁ କରିକି ସମସ୍ୟା ମାନେ ଯେନ୍ ରହିଛେ, ଆପଣ ରୁରାଲ୍ ହଉ କି ଅର୍ବାନ୍ ହଉ, ଆପଣ ଯାଇକରି ପଚରୁନ୍, ଲୋକଙ୍କର ସମସ୍ୟା ବହୁତଟେ ରହିଛେ, ଯେନ୍ଟାକି ସରକାର ରହିକରି ନେତା ମନ୍ତ୍ରୀମାନେ ସେ କାମ ନାଇଁ କରବାର୍। ଏମାନେ ଖାଲି ଡରଉଛନ୍, ତୋର ରାସନ କାଟିଦେମୁ, ତୋର BPL କାଟିଦେମୁ, ତୋର ଘର କାଟିଦେମୁ, ଏନ୍ତା କରି କରି ଡରଉଛନ୍ ଆର୍ ଲୋକକୁ ଡରେଇ କରି ରଖୁଛନ୍ ଏମାନେ। ତ ଇ ଡର ରାଜନୀତି ଏଥର ଖତମ ହେବା, ଆଉ ଇ ଅଞ୍ଚଳର ବିକାଶ ଲାଗି ଲୋକ ଆମର ସାଙ୍ଗେ ଯୋଡ଼ି ହେବେ ବୋଲି ମୋର ବହୁତ ଆଶା ଅଛି।
ହଁ, ହାର ଜିତ ତ ଅଲଗ କଥା, ଲେକିନ୍ ଇହାଦେ ଇଲେକ୍ସନ୍ ପରେ ଆପଣଙ୍କର କାଣା ବିଚାରଧାରା ରହେବା, କାଣା କାମ ରହେବା? ତାପରେ ବହୁତ ଇହାଦେ କୋଶଲ ବି ତାମାନେ ଗୋଟେ ରାଜନୀତି କ୍ଷେତ୍ର ପଲେଇ ଗଲାନ, ବହୁତ ନେତା ହଉଛନ୍ ବେଲେ ସେଠି ଆପଣଙ୍କର କାମଟା କାଣା ରହେବା ତାମାନେ?
ଦେଖୁନ୍ ଆଜ୍ଞା, ମୋର ଏଜ୍ ଯେତେ ନାଇଁ ହେବାର୍ ତେଲ କୋଶଲ ମୁଭମେଣ୍ଟ ସେତେ ଦିନ ଚାଲିଛେ। ବିଗତ 30-40 ବର୍ଷ ହେଲାନ କୋଶଲ ମୁଭମେଣ୍ଟ ଚାଲିଛେ, ଲେକିନ୍ କାହିଁ ନା କାହିଁ ଆମର ଲୋକ ପଛାଡ଼େ ରହିଯାଉଛନ୍। କୋଶଲ ମୁଭମେଣ୍ଟକେ ନେଇକରି ଆମର ଲୋକମାନେ ଯେତେ ବାହାରିଥିଲେ ଲିଡର୍ସ ମାନେ, ସେମାନେ କାହିଁ ନା କାହିଁ ପଛେ ରହିଯାଇଛନ୍ ଆଜିକା। ଆଉ ଇହାଦେ ଯେନ୍ ପରିବର୍ତ୍ତନର ଲହର ଆମର ଲୋକମାନେ ଚାହୁଁଛନ୍ କି କୋଶଲ ସାଙ୍ଗେ ଯୋଡ଼ି ହେଇକରି ଆମେ ଚେଞ୍ଜ କରମୁ ବୋଲିକରି, କୋଶଲ ରାଜ୍ୟ ଗଠନ କରମୁ ବୋଲିକରି, ସେତାର ଲାଗି ବୋଲି ଆମର ଲଢ଼େଇ ଏ। ଆର୍ ବିଗତ ଦିନରେ ଆପଣ ଜାଣିଥିବେ ଯେ ଏଇ ଅଞ୍ଚଳରେ କେନ୍ସି ପଲିଟିକାଲ ପାର୍ଟି ନଥାଏ, ଯେନ୍ଥିର ଲାଗି କି ଆମେ ନିଜେ କୋଶଲବାଦୀ ସଂଗଠନ, ଆମର ଏଇ ପଶ୍ଚିମ ଓଡ଼ିଶାର ଯେନ୍ 11ଟା ଡିଷ୍ଟ୍ରିକ୍ଟ ଅଛେ, ସେ ଡିଷ୍ଟ୍ରିକ୍ଟ ମାନଙ୍କର ଲିଡର୍ସ ମାନେ, ଯେନ୍ କୋଶଲ ସଂଗଠନର ଲିଡର୍ସ ମାନେ, ଆମେ ମିଳିତ ଭାବରେ ଆମେ ଗୋଟେ ପାର୍ଟି ଗଠନ କରିଛୁ, ଯେନ୍ଟାକି ରେଜିଷ୍ଟ୍ରେସନ୍ ହେଇଯାଇଛେ, ଲେକିନ୍ ତାର ସିମ୍ବଲ ଆମର ପାଖେ ନୁହେଁ ଆସେ। ତାଲ ମେ ବି ମାସେ 2 ମାସ ପରେ ଆମର ସିମ୍ବଲ ବି ଆସିଯିବା। ତ ଆଗାମୀ ଦିନରେ ଇଲେକ୍ସନ୍ ସରିଲା ପରେ ବି ଆମର ମୁଭମେଣ୍ଟ ଜାରି ରହିବା। ଆମେ କୋଶଲ ବାର୍ତ୍ତା ନେଇକରି ଆମେ ଗାଁ ଗାଁ ଯିମୁ, ସବୁ ଗାଁ ଯିମୁ, ପୁରା ଜଙ୍ଗଲ ହଉ କି ଜମି ହଉ, ସବୁ ଏରିଆକେ ଆମେ ବୁଲମୁ ଆର୍ କୋଶଲ ବାର୍ତ୍ତା ଦେଇକରି ଆମେ ଲୋକଙ୍କୁ ଆୱେର୍ କର୍ମୁ। ଆରୁ ଜବ ତକ୍ କୋଶଲ ନାଇଁ ହେବା ତବ ତକ୍ ଆମର ଲଢ଼େଇ ରହେବା।
ଆଜ୍ଞା, ଆପଣଙ୍କର ନାଁ ଆର୍ ପରିଚୟ ଟିକେ ଦେବେ।
ମୋର୍ ନାଁ ଜନାର୍ଦ୍ଦନ ସିଂ, ମୋର୍ ଘର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲପଡ଼ାରେ। ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛି।
ଆପଣ ଯେନ୍ ବଲାଙ୍ଗୀରରୁ ଆଇଛନ୍ ବେଲେ କୋଶଲ ଆଡ଼ୁ ଆପଣଙ୍କର ମାନେ ନନ୍ଦନକେ କେତେ ଦୂର ସପୋର୍ଟ ରହିବା, କାଣା ସାହାଯ୍ୟ ରହିବା, ସେଇଟା ଟିକେ ଆପଣ କହୁନ୍।
ଆଜ୍ଞା, ଦେଖୁନ୍, ମୁଇଁ ତ ସବୁ ଆମର୍ କୋଶଲ ସଂଗ୍ରାମୀ ମାନଙ୍କୁ କୋଶଲି ସେଲ୍ୟୁଟ୍ ଜମଉଛେଁ। ସର୍ବପ୍ରଥମେ ଦେଖୁନ୍, ଯେନ୍ ମାନେ ବି କୋଶଲବାଦୀ ଲୋକ କୋଶଲର ନାଁକୁ ଆଗରୁ ସେମାନେ ପ୍ରଚାର ପ୍ରସାରରେ ଲଗେଇଛନ୍, କୋଶଲର ବିଷୟରେ ଗୁଣଗାନ, ତ ତାକୁ ତ ଟିକେ ସମର୍ଥନ କରବାର୍ ପଡ଼ବା। ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ହିସାବରେ ମୁଇଁ ତାକୁ ଦେଖିଛେଁ ଯେ ସେ ଆମର୍ କୋଶଲକୁ ଯେନ୍ ବି ସଭା ସମିତି ହେଇଛେ କି ଆମର୍ ଯେନ୍ କୋଶଲ ସଂଗଠନ ମାନେ ଅଛେ, ତାକର୍ ସଙ୍ଗେ କଣ୍ଟାକ୍ଟ ରଖିଛନ୍, ତାଙ୍କର୍ ସଙ୍ଗେ କଥାବାର୍ତ୍ତା ହେଇଛନ୍, ବିଚାର ବିମର୍ଶ କରିଛନ୍। ଆରୁ ସେ କହିଛନ୍ ବି ଯେ ମୁଇଁ ଏଥର ଇଣ୍ଡିପେଣ୍ଡେଣ୍ଟ ଭାବେ ଉଠମି ଆଉ କୋଶଲ ହିସାବରେ ହିଁ ଏକା ଉଠମି, ମୋତେ ଆପଣମାନେ ସମର୍ଥନ କରିବେ ବୋଲି। ହେଥିର୍ଲାଗି ଆମେ ତାକୁ ସମର୍ଥନ କରବାର୍ ଲାଗି ଆମର ଯେନ୍ ବି କୋଶଲ ସଂଗ୍ରାମୀ ମାନେ ଅଛନ୍ ଆମର ଏ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ସମସ୍ତଙ୍କୁ ନିବେଦନ କର୍ମୁ, ଅନୁରୋଧ କର୍ମୁ ଏବଂ ଗାଁ ଗାଁ ବୁଲିକରି ତାକୁ ସଭା ସମିତି କରି କରି ବି ତାକୁ କହେମୁ ଯେ ଆମର କୋଶଲର ପ୍ରକୃତ କ୍ୟାଣ୍ଡିଡେଟ୍ ଇଏ, ଆଉ ତାକୁ ଆପଣମାନେ ସମର୍ଥନ କରୁନ୍, ଆଶୀର୍ବାଦ କରୁନ୍, ଯେନ୍ଟାକି ଇଏ ଜିତିଲେ, ବିଜୟ ପ୍ରାପ୍ତ କଲେ ଇଏ ଆଗାମୀ ଦିନରେ ଆମର ଯେନ୍ ଇହାଦେ ବଡ଼ ଆଶାଟେ ଅଛେ ଯେ ସ୍ୱତନ୍ତ୍ର କୋଶଲ ପ୍ରଦେଶ କର୍ମା ବୋଲିକିରି, ସେହି ସ୍ୱତନ୍ତ୍ର ପ୍ରଦେଶ କରବାରେ ଇଏ ସହଯୋଗ କରବେ ଆମକୁ।